କଣ ପାଇଁ ହାରିଲୁ? ପ୍ରଥମ କାରଣ ହଉଛି, ପ୍ରଥମ ଭୁଲ ହଉଛି ମୋ ନିଜର। ସେ ଭୁଲଟା କଣ ଜାଣିଛନ୍ତି? ସେ ଭୁଲଟା ହଉଛି, କିଛି ଲୋକଙ୍କୁ ମୁଁ ଅନ୍ଧ ଭାବରେ ବିଶ୍ୱାସ କରୁଥିଲି, ଯୋଉମାନେ ମତେ ବିଶ୍ୱାସଘାତକତା କଲେ। ମତେ ନୁହେଁ, ବିଜୁ ଜନତା ଦଳ ସହିତ ବିଶ୍ୱାସଘାତକତା କଲେ। 3-4 ଦିନ, 5 ଦିନ ଅଛି, ଟଙ୍କା ନେଇକି ବିକ୍ରି ହେଇଗଲେ। ଏକଥା ସତ ନା ନାହିଁ? ଆଜି ସେହିପରି କିଛି ଲୋକ ବି ଆମ ସହିତ ନାହାନ୍ତି, ଆଉ କିଛି ଛଦ୍ମବେଶରେ ବି ଅଛନ୍ତି। କିନ୍ତୁ ମୁଁ ତ ଭାବୁଛି ଠାକୁର ଯାହା କରନ୍ତି ଠିକ କରନ୍ତି, ମଙ୍ଗଳ ପାଇଁ କରନ୍ତି। ଏଇଥିପାଇଁ ମଙ୍ଗଳ ପାଇଁ କରନ୍ତି, ମୁଁ କହିବି, ଠିକ ଲୋକ ଆଜି ଆମ ସହିତ ଅଛନ୍ତି, ଭୁଲ ଲୋକ ଆମ ସହିତ ନାହାନ୍ତି। ଠକ, ବିଶ୍ୱାସଘାତକ ଲୋକ, ସ୍ୱାର୍ଥପର ଲୋକ ସେମାନେ ଆମ ସହିତ ନାହାନ୍ତି। ମୁଁ ତାଙ୍କ ସହ କିଛି ଲୋକଙ୍କ ଉପରେ ଯୋଉ ଅନ୍ଧ ଭାବରେ ବିଶ୍ୱାସ କରିଥିଲି, ମୁଁ ସମସ୍ତଙ୍କୁ କହୁଥିଲି କି ଦ୍ୱୀପାଞ୍ଚଳର ବିକାଶ ପାଇଁ ମତେ ଛାଡ଼ିଦିଅ, ଯାହା ଟଙ୍କା ଦରକାର ଉନ୍ନତି ପାଇଁ ମୁଁ ଭୁବନେଶ୍ୱରରୁ ରହିକି ଟଙ୍କାର ବ୍ୟବସ୍ଥା କରିବି, ତମେ ଏ ଦ୍ୱୀପାଞ୍ଚଳକୁ ସମ୍ଭାଳ। କିନ୍ତୁ ସବୁ କ୍ଷମତା ଦେଲି, କେବଳ ଦ୍ୱୀପାଞ୍ଚଳ ନୁହଁ, ନିଶ୍ଚିନ୍ତକୋଇଲି ବ୍ଲକରେ। କିନ୍ତୁ ସେମାନେ ଭିତରେ ଭିତରେ କ୍ଷମତାର ଅପବ୍ୟବହାର କଲେ। ଲୋକମାନଙ୍କୁ ମଣିଷ ମଣିଷ ବୋଲି ଭାବିଲେନି, ଲୋକମାନଙ୍କୁ ମଣିଷ ପରି ବ୍ୟବହାର ବି କଲେନି। ଲୋକମାନଙ୍କ ମନ ଭିତରେ ବହୁତ କ୍ଷୋଭ ରହିଲା। ଯୋଉ ପଞ୍ଚାୟତରେ ଯୋଉଥିପାଇଁ କି ଲୋକମାନେ ତାଙ୍କ ଉପରେ ରାଗ ସୁଝେଇକି ସେ ପଞ୍ଚାୟତରେ ଭୋଟ ବି ଆମକୁ ଦେଲେନି।